ତ ଭାଇ, ଦେଖିପାରୁଥିବେ ପୁରା ଲାଇଟିଂ। ତ ଭାଇ, ଦେଖିପାରୁଥିବେ ପୁରା ଲାଇନରେ ରଖା ହେଇଛି ତାଜିଆ। ଭାଇ, ପାଣି ଟିକେ ପିଇ ନେବା। ତ ଭାଇ, ଆଉ ଟିକେ ହେଲେ ସବୁ ତାଜିଆ ଏଇଠିକି ଆସିବ, ଦେଖନ୍ତୁ। ତାମାନେ ଏଠି ପୁରା ପବ୍ଲିକ ଫୁଲ୍। ତ ଏବେ ଦେଖିପାରୁଥିବେ କେତେ ହେଇଛନ୍ତି, ଆଉ ଟିକେ ପରେ ଫୁଲ୍। ତ ଦେଖିପାରୁଥିବେ ଭାଇ, ଫ୍ରୁଟରେ ତାଜିଆ। ତ ଭାଇ, କେତେ ସୁନ୍ଦରରେ ତାଜିଆ ବନେଇଛନ୍ତି ଦେଖିପାରୁଥିବେ ମୁସଲିମାନ ଲୋକମାନେ। ତ ଭାଇ, ଦେଖିପାରୁଥିବେ ଏଇଟା ଛୋଟ ଛୁଆମାନଙ୍କ ପାଇଁ ଛୋଟ ତାଜିଆ, ଛୋଟରୁ ବଡ଼। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି।
ଭାଇ, ପବ୍ଲିକ ଦେଖ। ତ ଏବେ ଆମେ ଯିବୁ ରୁମକୁ। ତ ଭାଇ, ବର୍ଷା ହେବାର ସମ୍ଭାବନା ଅଛି, ତ ସେଥିପାଇଁ ଆମେ ଚାଲି ଆସିଲୁ। ଏବେ ଯିବୁ ରୁମକୁ। ତ ଭାଇ, ସୋଲରେ ବନା ହେଇଛି, ଦେଖିପାରୁଥିବେ କେତେ ଫେନ୍ସିଂ, ପୁରା ସୋଲରେ ଏଇଟା ବନିଛି। ତ ଭାଇ, ଏବେ ରୁମ୍ରେ ପହଞ୍ଚିଗଲୁ ଫାଇନାଲି। ଆଉ ଦେଖିପାରୁଥିବେ, ବର୍ଷା ହେବାର ସମ୍ଭାବନା ଅଛି, ତ ଆମେ ସେଥିପାଇଁ ଚାଲି ଆସିଲୁ। ଆଉ ଏଠି ଯାଇକି 10 ବଜେ ଖତମ ହେବ, ତ ଏବେ ହେବନି, କାହିଁକିନା ଏବେ 9 ବାଜିଛି। ଭିଡ଼ିଓକୁ ଦେଖିଲେ ଜାଣିପାରିବେ କେତେ ପବ୍ଲିକ୍। ଆଉ ଏଇଟା ହେଉଛି ଗୁଜରାଟର ଜାମନଗର ସିଟିରେ ଏଇ ପର୍ବଟି ହେଲା। ତ ଆଜି ଆମେ ସେଇଠି ଅଛୁ। ଭିଡ଼ିଓକୁ ଦେଖନ୍ତୁ ଆଉ ଭିଡ଼ିଓଟି କେମିତି ହେଇଛି କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖା ହେବା। ସମସ୍ତଙ୍କୁ ମୋର ନମସ୍କାର ରହିଲି, ଜୟ ଜଗନ୍ନାଥ।